ଟିଏମସିର 19 ଜଣ ସାଂସଦଙ୍କ ମଧ୍ୟରେ ଅଛନ୍ତି ସାୟାନୀ ଘୋଷ। ପଶ୍ଚିମବଙ୍ଗର ଫାୟାର ବ୍ରାଣ୍ଡ ଟିଏମସି ନେତ୍ରୀ ଏବେ ମମତାଙ୍କ ହାତ ଛାଡ଼ିଛନ୍ତି। ଏକଦା ମମତାଙ୍କ ଘନିଷ୍ଠ ଏବଂ ପ୍ରିୟ ଶିଷ୍ୟା ଥିବା ସାୟାନୀ ବିଦ୍ରୋହୀ ସାଂସଦଙ୍କ ସହିତ ରହିଛନ୍ତି। ମିଳିଥିବା ଏକ ସୂତ୍ର ଅନୁସାରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସହିତ ସାକ୍ଷାତ କରିଛନ୍ତି ସାୟାନୀ ଘୋଷ। ତେବେ ସାୟାନୀଙ୍କ ସହିତ ଭୂପେନ୍ଦ୍ରଙ୍କ ଭେଟଘାଟ ଏବେ ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସାୟାନୀଙ୍କ ସହ ଉପସ୍ଥିତ ରହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏନଡିଏକୁ ସମର୍ଥନ କରିବା ପାଇଁ ଟିଏମସିର 19 ଜଣ ସାଂସଦ ଏକାଠି ହୋଇଛନ୍ତି ଏବଂ ବାଚସ୍ପତିଙ୍କୁ ଦାବି ଜଣାଇବା ମଧ୍ୟରେ ଏଭଳି ଏକ ଭେଟଘାଟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ମମତାଙ୍କ ସହ ଏବେ ମାତ୍ର 28ରୁ 19 ଜଣ ମମତାଙ୍କ ହାତ ଛାଡ଼ିବା ପରେ ଦିଦିଙ୍କ ଚିନ୍ତା ବଢ଼ିଯାଇଛି। ମାତ୍ର 9 ଜଣ ସାଂସଦ ଦିଦିଙ୍କ ସହିତ ରହିଥିବା ଦାବି କରାଯାଉଛି। ଅନ୍ୟପଟେ ମମତା ଇଣ୍ଡିଆ ମେଣ୍ଟରେ ବିଜେପି ବିରୋଧରେ ଲଢ଼ିବା ପାଇଁ ଜୋର ଧରିଥିବା ବେଳେ ରାଜ୍ୟ ପରେ ଦିଲ୍ଲୀରେ ଦଳର ବଳ କମିବାରେ ଲାଗିଛି। ନିକଟରେ ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିଥିଲେ ମମତା। ରାହୁଲଙ୍କ ସହ ଅଭିଷେକ ମଧ୍ୟ ଭେଟ ହୋଇଥିଲେ। Bureau report, Dinalipi live.